Welcome friends, ଭେଣ୍ଡି ରେସିପି ସିରିଜର ସେକେଣ୍ଡ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଏଭଳି ଭେଣ୍ଡି ଥରେ କୁକ୍ କରି ଚାଖନ୍ତୁ, ଚାଖୁ ଚାଖୁ ସବୁ ଖାଇଦେବେ। ଭାତ, ପଖାଳ, ରୁଟି, ପରଟା କାହା ସାଙ୍ଗରେ ଖାଇବାକୁ ଆଉ ନଥିବ। ପ୍ରଥମେ ଭେଣ୍ଡିକୁ ଭଲ ଭାବେ ଧୋଇ ପୋଛି ଏଭଳି ସାଇଜରେ କାଟି ନେବା। ସୋରିଷ ତେଲରେ ପଞ୍ଚ ଫୁଟଣ ଫୁଟେଇ ପିଆଜ ଓ ଭେଣ୍ଡି ମିକ୍ସ କରି ଲୁଣ ପକାଇ ଭାଜିବା। ଭେଣ୍ଡି ଭାଜିଲା ବେଳେ ଘୋଡ଼େଇବେନି, ଘୋଡ଼େଇଲେ ଭେଣ୍ଡିର ନାଳ ଅଂଶ ବାହାରିବ। ଏଥିରେ ପକେଇବା ସିକ୍ରେଟ ଗୁଣ୍ଡକୁ ମୁଁ ଆଗରୁ ବନେଇ ରଖିଛି, ଚାଲନ୍ତୁ ଦେଖିବା। ଚିନାବାଦାମ, ବୁଟ ଡାଲି, ଶୁଖିଲା ଲଙ୍କା, ଜିରାକୁ ଭାଜି ସେଥିରେ ଲୁଣ ପକେଇ ଏଭଳି ଦରଦରା କରି ଗୁଣ୍ଡ କରିନେବା। ପାଣି ଜମା ପକେଇବେନି, ଚିକଣ କରି ଗୁଣ୍ଡ କରିବେନି, ଏଭଳି ଛୋଟ ଛୋଟ ଚଙ୍କ୍ସ ଥିଲା ଭଳି ଗୁଣ୍ଡ କରିବେ। ଭେଣ୍ଡି ଖାଇଲା ବେଳେ ଭଜା ବାଦାମ, ଭଜା ବୁଟ ଡାଲିର ଛୋଟ ଛୋଟ ଚଙ୍କ୍ସ ଟେଷ୍ଟକୁ ବଢ଼େଇଥାଏ ଓ କୁରକୁରା ମଧ୍ୟ ଲାଗିଥାଏ। ଶେଷରେ ସେଥିରେ କିଛି ଧଳା ରାଶି ପକେଇ ଏପଟ ସେପଟ କରିନେବା। ରେଡ଼ି ହୋଇଗଲା ଆମର ଭେଣ୍ଡି କୁରକୁରା ଭଜା। ଏ ପ୍ରିମିକ୍ସକୁ ଆପଣ ଅଧିକା ପରିମାଣରେ କରି ରଖିପାରିବେ। କଲରା, ପୋଟଳ, କୁନ୍ଦୁରି ଯେକୌଣସି ଭଜା ବା ଶାଗରେ ପକେଇ ମଧ୍ୟ ଟେଷ୍ଟକୁ ବଢ଼େଇ ପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।